ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ଘଟଣାରେ ଛାନଭିନ ଚାଲିଛି। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏସ୍ଏଫ୍ଏସ୍ଏଲ୍ରେ ପୁରୁଷ ବନ୍ଧୁ ପ୍ରୀତିମାନଙ୍କ ଲାଏ ଡିଟେକ୍ସନ ଟେଷ୍ଟ ଚାଲିଛି। ପ୍ରୀତିମାନଙ୍କ ସହ ସହପାଠୀ ମାନସ ଟୁଡୁଙ୍କୁ ମଧ୍ୟ ଲାଏ ଡିଟେକ୍ସନ ହେଉଛି। ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏ ଦୁଇ ଜଣଙ୍କୁ ଭୁବନେଶ୍ୱର ଆଣିଛି। ଚିନ୍ମୟୀ ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଲାଏ ଡିଟେକ୍ସନ ଟେଷ୍ଟ କରାଯାଉଛି। ଚିନ୍ମୟୀଙ୍କ ମୋବାଇଲକୁ ଫରେନ୍ସିକ୍ ଲ୍ୟାବ୍ ପଠାଯିବ। ମୋବାଇଲ କଲ୍ ରେକର୍ଡ ଏବଂ ହ୍ୱାଟ୍ସଆପ୍ ଚାଟ୍କୁ ଯାଞ୍ଚ କରାଯିବ। ଘଟଣାରେ ତିନିଟି ଟିମ୍ ତଦନ୍ତ ଚଳାଇଥିବା ବେଳେ ଭୁବନେଶ୍ୱର ବିଜେବି ନଗରରେ ଚିନ୍ମୟୀ ରହୁଥିବା ଭଡ଼ା ଘରେ ବୁର୍ଲା ପୋଲିସ ଛାନଭିନ କରିଛି। ସେପଟେ ବଲାଙ୍ଗୀରରେ ଚିନ୍ମୟୀଙ୍କ ଘରେ ବୁର୍ଲା ପୋଲିସର ଏକ ଟିମ୍ ପହଞ୍ଚି ତଦନ୍ତ କରୁଛି। ଚିନ୍ମୟୀଙ୍କ ବାପାଙ୍କ ପୈତୃକ ଘର ଟିକରାପଡ଼ା ବାସଭବନରେ ପୋଲିସ ପହଞ୍ଚିଛି। ଏସ୍ଆଇ ଅଭିନବ ମିଶ୍ରଙ୍କ ନେତୃତ୍ୱରେ ଦୁଇଜଣିଆ ଟିମ୍ ତଦନ୍ତ କରୁଛନ୍ତି। ତଦନ୍ତରେ ବଲାଙ୍ଗୀର ଟାଉନ ଥାନା ପୋଲିସ ମଧ୍ୟ ସାମିଲ ରହିଛି। ନିରଦ ପଟ୍ଟନାୟକ ରହିଛନ୍ତି ଆମ ସହିତ ବରିଷ୍ଠ ସହଯୋଗୀ ସୂଚନା ସହିତ। ନିରଦ, ବର୍ତ୍ତମାନ କ'ଣ ଏ ଖବର ଅପଡେଟ୍?
ଦେଖନ୍ତୁ, 2 ଘଣ୍ଟା ହେଇଗଲାଣି, ଦିନ 12ଟାରୁ ଦିନ 2ଟା ହେଇଗଲା। 2 ଘଣ୍ଟା ଧରି ଏସ୍ଏଫ୍ଏସ୍ଏଲ୍ର ଯେଉଁ ରହିଛି ଲାଇ ଡିଟେକ୍ସନ୍ ଟେଷ୍ଟ ରୁମ୍ ରହିଛି, ସେ ରୁମ୍ ଭିତରେ ବର୍ତ୍ତମାନ ସୁଦ୍ଧା ବି ନାଲି ଲାଇଟ୍ ଜଳୁଛି ଏବଂ ନାଲି ଲାଇଟ୍ ଜଳିବା ଅର୍ଥ ତାଙ୍କର ଏବେ ବି ଲାଇ ଡିଟେକ୍ସନ୍ ଟେଷ୍ଟର ପ୍ରକ୍ରିୟା ଚାଲିଛି। ସେ ପ୍ରକ୍ରିୟାରେ ତାଙ୍କୁ ଯେଉଁ ଆମେ ପୂର୍ବ ବୁଲେଟିନ୍ ମାନଙ୍କରେ କହୁଥିଲେ 70ଟି ପ୍ରଶ୍ନ ପ୍ରସ୍ତୁତ କରାଯାଇଛି, 70ଟି ପ୍ରଶ୍ନ ଭିତରେ ସେଦିନ ସେ ଚିନ୍ମୟୀଙ୍କ ସହିତ କେତେ ସମୟ ଧରି ରହିଥିଲେ ଏବଂ ଚିନ୍ମୟୀଙ୍କ ସହିତ ଶେଷ ସମୟ ପର୍ଯ୍ୟନ୍ତ ରହିବା ପରେ ସେ ତାଙ୍କ ସହିତ କେତେବେଳେ ଅଲଗା ହେଲେ ଏବଂ କେତେବେଳେ ଛାଡ଼ି ଚାଲିଗଲେ। ଏ ଘଟଣାରେ ଯେମିତିକି ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି, କାରଣ ପୋଷ୍ଟମର୍ଟମ ରିପୋର୍ଟରେ ଯେଉଁଭଳି ପାଣିରେ ପଡ଼ିବା ପରେ ପାଣି ପିଇ ତାଙ୍କର ମୃତ୍ୟୁ ଘଟିଛି ବୋଲି ପୋଷ୍ଟମର୍ଟମ ରିପୋର୍ଟ ଆସିଛି, କିନ୍ତୁ ତାଙ୍କ ବେକରେ ଯେଉଁ ଦାଗ ରହିଥିଲା, ଯେଉଁ ଚିହ୍ନ ରହିଥିଲା, ସେ ଚିହ୍ନକୁ ଦେଖିବା ପରେ ଘର ଲୋକ, ପରିବାର ଲୋକ ତାଙ୍କୁ ହତ୍ୟା କରାଯାଇଛି ବୋଲି ଯେଉଁ ଅଭିଯୋଗ ଆଣିଥିଲେ, ତାକୁ ଆଧାର କରି ବର୍ତ୍ତମାନ ସମ୍ବଲପୁର ପୋଲିସ ଯେଉଁ ତଦନ୍ତ କରୁଛି, ସେ ତଦନ୍ତର ଅଗ୍ରଗତି ପାଇଁ ବର୍ତ୍ତମାନ ଲାଇ ଡିଟେକ୍ସନ୍ ଟେଷ୍ଟ ଚାଲିଛି। ଲାଇ ଡିଟେକ୍ସନ୍ ଟେଷ୍ଟ ରିପୋର୍ଟ ଦୁଇ ଜଣଙ୍କର ଆସିବ, ପ୍ରଥମେ ଯେଉଁ ପ୍ରୀତିମାନ ଏବଂ ତାପରେ ମାନସ ଟୁଡୁ। ଏ ଦୁଇ ଜଣଙ୍କର ରିପୋର୍ଟ ଆସିବା ପରେ ଦୁଇ ଜଣଙ୍କର ରିପୋର୍ଟକୁ ମିଶାଯିବ। ସେମାନେ ଯେଉଁ ପଚରା ଯାଇଥିବା 70ଟି ପ୍ରଶ୍ନ ଭିତରେ କେତେ ସତ କହିଛନ୍ତି, କେତେ ମିଛ କହିଛନ୍ତି, ତାର ଅନୁଧ୍ୟାନ କରିବା ପରେ ଏ ଘଟଣାରେ ଯଦି ଆବଶ୍ୟକ ପଡ଼େ ତାହେଲେ ପ୍ରୀତିମାନର ନାର୍କୋ ଟେଷ୍ଟ କରାଯିବ ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। ତେଣୁ ନାର୍କୋ ଟେଷ୍ଟ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବାର ଆବଶ୍ୟକତା ରହିଛି ଏବଂ କୋର୍ଟର ମଧ୍ୟ ଅନୁମତିର ଆବଶ୍ୟକତା ରହିଛି। ଆଜି ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉଛି, ଦୁଇ ଜଣ ଯାକ ସହମତି ପ୍ରକାଶ କରିଥିଲେ ଏବଂ କୋର୍ଟର ନିର୍ଦ୍ଦେଶ ମଧ୍ୟ ପାଇଥିଲେ, କାରଣ ବର୍ତ୍ତମାନ ସୁଦ୍ଧା ଯେହେତୁ ଦୁଇ ଜଣଙ୍କୁ ଗିରଫ ଦେଖାଯାଇ ନାହିଁ, ଦୁଇ ଜଣ ଗିରଫ ହେଇଛନ୍ତି ବୋଲି ପୋଲିସ କୌଣସି ଜାଗାରେ କୋର୍ଟରେ ଜଣାଇନି, ତେଣୁ ତାଙ୍କର କୋର୍ଟର ଅନୁମତି ଆବଶ୍ୟକତା ରହିଛି କି ନାହିଁ ତାହା ହୁଏତ ସ୍ପଷ୍ଟ ହୋଇନାହିଁ। ତାହା ଯେତେବେଳେ ଏସ୍ପି ସମ୍ବଲପୁରକୁ ପଚାରିଲେ ସେ ସ୍ପଷ୍ଟ କରିବେ। କିନ୍ତୁ ଆଜିର ଲାଇ ଡିଟେକ୍ସନ୍ ଟେଷ୍ଟରେ ଯଦି ସେଭଳି କୌଣସି ସୁରାକ ମିଳେ ତଦନ୍ତକାରୀ ଅଧିକାରୀଙ୍କୁ, ତାହେଲେ ପରବର୍ତ୍ତୀ ସମୟରେ ଏ ସୁରାକକୁ ଆଧାର କରି ସିଡି ପ୍ରସ୍ତୁତ କରିବ ଏବଂ ଏ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବ। କିନ୍ତୁ ଯଦି ଏଭଳି କୌଣସି ସୁରାକ ପୋଲିସ ହାତରେ ନ ମିଳେ, ତାହେଲେ ପୁଣି ଥରେ ଏମାନଙ୍କୁ ରଖି ନାର୍କୋ ଟେଷ୍ଟ କରିବାର।
ବିଲକୁଲ ନିରଦ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବୁ, ଆପଣ ରୁହନ୍ତୁ ଆମ ସହିତ, କାରଣ ନୂତନ ମିଶ୍ର ଆମ ସହିତ ଯୋଡ଼ି ହେଲେଣି। ବଲାଙ୍ଗୀରରେ ଯେଉଁ ତାଙ୍କର ଘର ରହିଛି ସେଠି ମଧ୍ୟ ଗୋଟେ ଟିମ୍ ପହଞ୍ଚି ତଦନ୍ତ କରୁଛି। ନୂତନ, କ'ଣ ତଥ୍ୟ ରହୁଛି ଏ ବାବଦରେ ଆପଣଙ୍କ ପାଖରେ?
ତାଙ୍କ ଏଇ ହଉଛି ତାଙ୍କର ଯୋଉ ପୈତୃକ ବାସ ଘର, ଯୋଉ ଚିନ୍ମୟୀଙ୍କ ବାପାଙ୍କ ପୈତୃକ ବାସଗୃହର ବନମାଳୀ ସାହୁ ଏବଂ ଲବଙ୍ଗ ସାହୁଙ୍କ, ଏବଂ ସେଠାରେ ସେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରିଥିଲେ ଏବଂ ଏଠାରେ ଆସିକି ସେ ବର୍ତ୍ତମାନ ରହିଛନ୍ତି। ଏଠାରେ ତାଙ୍କ ତଦନ୍ତ ପହଞ୍ଚିଲା ପରେ ପଚରାଉଚରା କରାଯାଇଛି। ଯାହା ରହିଛି ଯେ ଯୋଉଭଳି ଭାବରେ ଅଭିଯୋଗ ଆଣୁଛନ୍ତି ତାଙ୍କ ମା ବାପା ଯେ ଯୋଉ ଗଳାରେ ଦାଗ ରହିଥିଲା ଏବଂ ସେ କହୁଛନ୍ତି ସିଧାସଳଖ ତାଙ୍କ ଚଡି ଛିଟିକି ତାଙ୍କୁ ପାଣି ଭିତରେ ଫିଙ୍ଗି ଦିଆଯାଇଛି, କିନ୍ତୁ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଯେ ସେ ପାଣିରେ ବୁଡିକି ଶ୍ୱାସରୁଦ୍ଧ ହେଇକି ମୃତ୍ୟୁ ହୋଇଛି ତାଙ୍କର, କିନ୍ତୁ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ ଏବଂ ତାକୁ ଆଧାର କରିକି ସେ ହତ୍ୟା ହିଁ କରାଯାଇଥିବା ଅଭିଯୋଗ କରୁଛନ୍ତି।
ସେ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିବ, ପଚରା ଉଚରା କରିବ। ଯୋଉ 28 ତାରିଖରେ କାର୍ଯ୍ୟକ୍ରମ ସରିଥିଲା ଏବଂ ସେଠାରୁ ଚିନ୍ମୟ ବାହାରିଥିଲେ, ତାଙ୍କ ମା ଯୋଉ ହ୍ୱାଟ୍ସଆପ୍ ଚାଟ୍ କଥା କହିଯାଉଛି ମୋବାଇଲରେ, ଯୋଉ ହ୍ୱାଟ୍ସଆପ୍ ଚାଟ୍ ତାଙ୍କ ମାକୁ ସେ ଜଣାଇଥିଲେ ଯେ ପ୍ରୀତମ ପାଖରେ ମୋର ମୋବାଇଲ ଅଛି, ତା ନମ୍ବରରୁ ମୋର ଫଟୋ ଯାଇଛି ଏବଂ 8:40ରେ ମୋ ବସ୍ ଟାଇମ୍ ଅଛି, ମା ମୁଁ ଟିକେ ବିଳମ୍ବରେ ପହଞ୍ଚିବି, ଯେହେତୁ ବସ୍ ଲେଟ୍ ଅଛି ବୋଲିକି ତାଙ୍କ ମାକୁ ସେ ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ କରିଥିଲେ, ଯାହା ପ୍ରୀତମଙ୍କ ମୋବାଇଲରୁ ଯାଇଥିଲା ବୋଲିକି ତାହା କହୁଛନ୍ତି। ତାଙ୍କ ମା ବାପାଙ୍କ କହିବା କଥା ବର୍ତ୍ତମାନ ଯେ ଝିଅର ମୋବାଇଲ ପ୍ରୀତମ ପାଖକୁ କିଭଳି ଭାବରେ ଗଲା ଏବଂ ସେମାନେ ଯଦି ଦି ଜଣ ଥିଲେ, ସେ ଯଦି ଡେଉଁଛି ତାକୁ କାହିଁକି ରକ୍ଷା କରିପାରିଲେ ନାହିଁ, ତାକୁ ଅଟକେଇ ପାରିଲେ ନାହିଁ, ମୋବାଇଲ କାହିଁକି ସେ ଦେଇକି ଆତ୍ମହତ୍ୟା କରିବ, ବେକରେ ଦାଗ କିଭଳି ଭାବରେ ଆସିବ, ଏ ସମସ୍ତ ଦିଗକୁ ବର୍ତ୍ତମାନ ବୁର୍ଲାର ଟିମ୍ ଆସିଛନ୍ତି, ସେମାନେ ପଚରା ଉଚରା କରୁଛନ୍ତି, ଛାନଭିନ କରୁଛନ୍ତି। ଯାହା ପରବର୍ତ୍ତୀ ସମୟରେ ସାମ୍ନାକୁ କିଛି ଗୋଟେ ଘଣ୍ଟା ହେଲା ସେମାନେ ଭିତରେ ରହିଛନ୍ତି ଏବଂ ପଚରା ଉଚରା ଜାରି ରହିଛି। ଆଉ କିଛି ସମୟ ପରେ ସେମାନେ ବାହାରକୁ ବାହାରିବେ ଏବଂ ଜଣା ପଡିବ ଯେ କଣ ସେମାନେ ଅଧିକ ତଦନ୍ତ ଏଠାରୁ ପାଇଛନ୍ତି, କଣ ପଚରା ଉଚରା କରିପାରିଛନ୍ତି। ଯାହା ଜଣା ପଡୁଛି ଯୋଉ ତାଙ୍କର ନିଜର ଘର ଅଛି ଯୋଉ କଳାହାଣ୍ଡିରେ, ସେଠାକୁ ମଧ୍ୟ ଏ ଟିମ୍ ଯାଇପାରେ ଏବଂ ଛାନଭିନ କରିପାରେ।
ଓକେ, ବିଲକୁଲ ନିରଦ, ଯେ ଆହୁରି ମଧ୍ୟ ତଦନ୍ତର ଦିଗ ଆଗକୁ ବଢୁଛି, ବିଭିନ୍ନ ସ୍ଥାନକୁ ତଦନ୍ତକାରୀ ଟିମ୍ ଯିବ, ତଦନ୍ତ କରିବ। ଏଇ ଯେଉଁ ଲାଏ ଡିଟେକ୍ସନ ଟେଷ୍ଟ ଚାଲିଛି, କେତେ ସମୟ ଧରି ଚାଲିବ? 70ଟି ପ୍ରଶ୍ନ ପଚାରିବାକୁ ତ ଏତେ ସମୟ ଲାଗିବ ନାହିଁ ନା, ଆଉ କ'ଣ କ'ଣ ପ୍ରକ୍ରିୟା ରହିଛି?
ଦେଖନ୍ତୁ, ଆମେ ଅତୀତରେ ଦେଖିଛେ ଲାଇ ଡିଟେକ୍ସନ ଟେଷ୍ଟ ଯାହାର ବି ହେଇଛି ମିନିମମ୍ 8 ଘଣ୍ଟାରୁ କେବେ କମ୍ ହେଇନାହିଁ। କାରଣ ତାଙ୍କର ବିଭିନ୍ନ ପ୍ରକାର ଟେଷ୍ଟ କରାଯାଏ, ବିଭିନ୍ନ ପ୍ରକାର ପ୍ରକ୍ରିୟା ରହିଛି। ସେ ପ୍ରକ୍ରିୟା ଭିତରେ 3ଟି ରୁମ୍ ରହିଥାଏ। 3ଟି ରୁମ୍ରେ 3 ପ୍ରକାର ସାଇକୋଲୋଜିଷ୍ଟ ଜଣେ ରହିଥାନ୍ତି, ଜଣେ ଡାକ୍ତର ରହିଥାନ୍ତି, 2 ଜଣ ଅଭିଜ୍ଞ କମ୍ପ୍ୟୁଟର ଅଧିକାରୀ ମଧ୍ୟ ସେ ଲାଇ ଡିଟେକ୍ସନ ଟେଷ୍ଟରେ ସହଯୋଗ କରନ୍ତି, ବସନ୍ତି। ତେଣୁ ଏ ପ୍ରକ୍ରିୟା ସରିଲା ପରେ ଆଉ ଗୋଟିଏ ରୁମ୍ରେ ତାଙ୍କୁ ପୁଣି ସ୍ଥିର ଅବସ୍ଥାକୁ ଅଣାଯିବ, ତାଙ୍କୁ ପଚରାଉଚରା କରାଯିବ। ଏଇ ଯେଉଁ ଲାଇ ଡିଟେକ୍ସନ ଟେଷ୍ଟ କୁହାଯାଉଛି, ତାହା ଅବଚେତନ ଅବସ୍ଥାରେ ତାଙ୍କୁ ଗୋଟେ ପ୍ରକାର ଅବଚେତନ କରାଯାଇ ତା ଲାଇ ଡିଟେକ୍ସନ ଟେଷ୍ଟ କରାଯାଏ। ଯଦି ଏଥିରେ କିଛି ନ ମିଳିଲା ତାହେଲେ ନାର୍କୋ ଟେଷ୍ଟ କରିବାର ମଧ୍ୟ ସୂଚନା ମିଳିଛି। ତେଣୁ ଲାଇ ଡିଟେକ୍ସନ ଟେଷ୍ଟରେ କ'ଣ ରିପୋର୍ଟ ମିଳୁଛି ତାକୁ ଅପେକ୍ଷା ରହିବ ପୋଲିସର। ଏବଂ ଅନ୍ୟପଟେ ଯଦି ଦେଖିବା, ଗତକାଲି ଯେଉଁ ଚିନ୍ମୟୀ ରହିଥିଲେ, ଯେଉଁ ରୁମ୍ରେ ଭଡ଼ାରେ ରହୁଥିଲେ ବିଜେପି ନଗରରେ, ତାଙ୍କ ଘରୁ ଯେଉଁ ଡାଏରୀ ମିଳିଥିଲା, ଯେଉଁ କାଗଜପତ୍ର ସିଜ୍ ହେଇଥିଲା, ଯେଉଁ ଲ୍ୟାପଟପ୍ ସିଜ୍ ହେଇଥିଲା, ସେ ଲ୍ୟାପଟପ୍ରେ କିଛି ତଥ୍ୟ ରହିଛି କି ଏ ଦୁଇ ଜଣଙ୍କର ଯେଉଁ ରହିଛନ୍ତି ପ୍ରୀତିକାନ୍ତ ଏବଂ ଚିନ୍ମୟୀଙ୍କର ଏଭଳି କିଛି ତଥ୍ୟ ରହିଛି କି ଯାହାକୁ ଆଧାର କରି ପୋଲିସ ତଦନ୍ତର ଦିଗ ଆଗକୁ ନେବ। ତେଣୁ ପୋଲିସ ଏଠି କୌଣସି ପ୍ରକାର ଛୁଟ ଦେବାକୁ ଚାହୁଁନି, କୌଣସି ପ୍ରକାର ଦିଗକୁ ଖାଲି କରିବାକୁ ଚାହୁଁନି।
ବିଲକୁଲ।
ତେଣୁ ଯେତେବେଳେ ଗୋଟେ ଯୁବକ ବିରୁଦ୍ଧରେ ଦିଆଯିବ କେସ୍ ଡାଏରୀ, ସେ ପ୍ରସ୍ତୁତ କରିବ କାହିଁକି ମାଇଲେ ଚିନ୍ମୟୀକି, ଯଦି ମାରିଛନ୍ତି ତାହେଲେ କାହିଁକି ମାଇଲେ, ହତ୍ୟାର କାରଣ କ'ଣ, ଏ ସବୁ ଦିଗକୁ ନେଇକି ପୋଲିସ ଛାନଭିନ କରୁଛି।
ହୁଁ ହୁଁ
କେବଳ ପୋଷ୍ଟମର୍ଟମ ରିପୋର୍ଟ ନୁହଁ, ଲାଇ ଡିଟେକ୍ସନ ଟେଷ୍ଟ କରାଯିବ, ଆବଶ୍ୟକ ପଡ଼ିଲେ ଅନ୍ୟାନ୍ୟ ଟେଷ୍ଟ ମଧ୍ୟ କରାଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଆଜି ଯେତେବେଳେ ବଲାଙ୍ଗୀରରେ ମୋର ସହଯୋଗୀ ନୂତନ ଯେମିତି କହୁଥିଲେ, ତାଙ୍କ ମା ସେଇ ଗୋଟିଏ କଥାରେ ଅଟଳ ରହିଛନ୍ତି, ମୋ ଝିଅ ପାଣିରେ ବୁଡ଼ିକି ମରିନାହିଁ, ସେ ଆତ୍ମହତ୍ୟା କରିବ ନାହିଁ, ତାକୁ ହତ୍ୟା କରାଯାଇଛି।
ବିଲକୁଲ। ହୁଁ।
ତେଣୁ ଏ ଦିଗକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି।
ଓକେ ନିରଦ, ଗୋଟେ କଥା ଏଠି କହିପାରିବା, ସବୁ ଦିଗକୁ ଦୃଷ୍ଟିରେ ରଖି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି। ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସିଧାସଳଖ। ନୂତନ ମିଶ୍ର ମଧ୍ୟ ବଲାଙ୍ଗୀର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।
ତାକୁ ଗିରଫ କ'ଣ ପାଇଁ କରାଯାଉନି ଏତେ ଦିନ? ମୁଁ ତ କହୁଛି ହତ୍ୟା ହେଇଛି, ତା ପାଖରେ ମୋବାଇଲ ବାହାରିଛି, ମୋ ଝିଅ ତା ସାଙ୍ଗରେ ହିଁ ଥିଲା ଲାଷ୍ଟ ପର୍ଯ୍ୟନ୍ତ, ଆଉ ତାକୁ କ'ଣ ପାଇଁ ଗିରଫ କରାଯାଉନି? କିଛି ଚାପରେ ଅଛନ୍ତି ବୋଧେ। ସ୍ୱର ବି ମାନେ ତଣ୍ଟି ଚିବାର ସ୍ୱର ବି ଶୁଣିଥିଲି ଏଇ 9:20ରେ ମୁଁ କହୁଛି। ତାପରେ ମୋ ଝିଅକୁ ମାରିଦେଲେ ସାର୍, ମୋ ଝିଅକୁ ମର୍ଡର କରାହେଇଛି। ମୁଁ କହୁଛି, ସବୁବେଳେ କହୁଛି, ସେତେବେଳେ ବି କହୁଛି, ଦେଖିଲି ବି ଯେ ମୋ ଝିଅର ତଣ୍ଟି ଚିପିକିରି ମାରି ଦିଆହେଇଛି, କୌଣସି ମାନେ ଇଏ।